ପକ୍ଷୀ ପଢିଥିଲେ। ପକ୍ଷୀ କଣ ପଢିଛ କାଲି? ନା, କାଲି ପଶୁ ପଢିଥିଲେ। କୋଉ ପଶୁ ପଢିଥିଲେ କହିଲ? ଗୃହପାଳିତ ପଶୁ। ବନ୍ୟ ପଶୁ ପଢିଥିଲେ କାଲି? ବନ୍ୟ ପଶୁ କାଲି ପଢିଥିଲେ। କାଲି ଆମେ ଖାଲି ବନ୍ୟ ପଶୁ, ଆମେ ଖାଲି କାଲି ଏଇଟା ପଢିଥିଲେ ଯେ ବନ୍ୟ କଣ ଦେଖିଥିଲେ ଚିତ୍ର? ଖାଲି ଗୃହପାଳିତ ପଶୁ, ଯେମିତି କୁକୁର, ବିଲେଇ ଆର ସବୁ ଚିତ୍ର ଦେଖିଥିଲେ। ପରିବା ପଢିଥିଲେ, ଫଳ ପଢିଥିଲେ। ଆଜି ସବୁ କଣ ପଢିବା? ଫୁଲ ପଢିଥିଲେ କାଲି। ଫୁଲ ପଢିଥିଲେ ନା? ଫୁଲ ପଢିନଥିଲେ? ଆଜି ଫୁଲ ପଢିବା। ଏବେ ଆମେ ପଢିବା ସବୁ ବନ୍ୟ ପଶୁ, ହେଲା? ମତେ କହିବ ଚିତ୍ର ଦେଖିକି ଏଗୁଡ଼ା କଣ? ଜେବ୍ରା କୋଉଠି ରୁହେ? ତମେ ଦେଖିଛ? ଆଉ କୋଉଠି ଦେଖିଛ ଜେବ୍ରା? ନନ୍ଦନକାନନ କେତେ ଜଣ ଯାଇଛ? ତମେ ତ ଯାଇଛ ନନ୍ଦନକାନନ? ବୁଲିଛ? ଜେବ୍ରା କେମିତି ଦେଖିବାକୁ କହିଲ? ଧଳା କଳା ଗାର ହେଇଥିବ, ହେଲା? ତାପରେ ଏଇଟା କଣ କହିଲ? ଆକୁ ଇଂଲିଶରେ କଣ କୁହନ୍ତି? ଇଏ ଚମରି ଗାଈ କୋଉଠି ଦେଖାଯାଏ? ଇଏ ଯୋଉଠି ବରଫ ପଡେ, ବରଫ ସବୁ ଯୋଉଠି ଆଗରୁ ଥଣ୍ଡା ଜାଗା, ସେଠି ଚମରି ଗାଈ ଦେଖାଯାଏ। ଏଇଟା କଣ କହିଲ? ଜିରାଫ। ଜିରାଫ ଦେଖିଛ? କୋଉଠି ଦେଖିଲ? ଲମ୍ବା। ତାପରେ ଏଇଟା କଣ? ବିଲୁଆ ଦେଖିଛ? ଯୋଉ ବିଲୁଆକୁ କଣ କୁହନ୍ତି? ଫକ୍ସ କୁହନ୍ତି କୋକିଶିଆଳିକୁ। କୋକିଶିଆଳି ସେ ବି ବିଲୁଆ ଭଳିଆ, ତାକୁ କୁହନ୍ତି ଫକ୍ସ। ଏଇଟା ହଉଛି ହେଟା। ଏଟା ବିଲୁଆ ଭଳିଆ, ସେ ହେଟା ବାଘ ଅଲଗା। ଇଏ ଗୋଟେ ହେଟା ଥାଏ, ସିଏ ହେଲା ଓଲ୍ଫ। ଏଇଟା କଣ? ଭାଲୁ କେମିତିଆ? ପୁରା କଳା, ପୁରା ରୁମରୁମିଆ ହେଇଥାଏ। ତା ଜିଭରେ କଣ୍ଟା ଥାଏ, ସେ ଚାଟି ଦେଲେ ସେ କଣ ହେଇଯାଏ? ଖଣ୍ଡିଆ ହେଇଯାଏ, ସବୁ ରକ୍ତ ବାହାରେ। ବିୟର କୁହନ୍ତି। ଇଂଲିଶରେ କଣ କୁହନ୍ତି? ଏଇଟା କଣ କହିଲ? ହରିଣ କଣ କୁହନ୍ତି ଇଂଲିଶରେ? ଡିଅର। ଏଇଟା କଣ କହିଲ? ବାଘ ସବୁ ଦେଖିଛ? ଆମର ଜାତୀୟ ପଶୁ କଣ? ବାଘକୁ ଇଂଲିଶରେ କଣ କୁହନ୍ତି? ଧୀରେ ଧୀରେ ଧୀରେ। ଏଇଟା କଣ? ହାତୀ ଦେଖିଛ? ତାକୁ କଣ କୁହନ୍ତି? ହାତୀ କଣ ଖାଏ କହିଲ? ଆଉ କଣ ଖାଏ? ଡାଳ ପତ୍ର ଖାଏ। ବାଘ କଣ ଖାଏ? ମାଂସ ଖାଏ। ବାଘ ଘାସ ପତ୍ର ଖାଏ? ଏଇଟା କଣ କହିଲ? ଏଟା ସିଂହକୁ ଇଂଲିଶରେ କଣ କୁହନ୍ତି? ସିଂହ କଣ ଖାଏ? ସିଂହ ଘାସ ପତ୍ର ଖାଏ ନା? ଏଇଟା କଣ? ମଙ୍କି। ମଙ୍କି ଓଡ଼ିଆରେ କଣ କୁହନ୍ତି?